ଏଇଟା ଦେଖନ୍ତୁ, ବଟ ବୃକ୍ଷ ଏଠି ଅଛି, ବନ୍ଧାବନ୍ଧି କରନ୍ତି ସବୁ। ଦେଖନ୍ତୁ।
Audio Jungle.
Hello, ନମସ୍ତେ, ଭଲ ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ଭଲ ଅଥିବେ। ମୁଁ ନେଇ ଆସିଛି ବିରଜା ବ୍ଲକ। ଆଉ ଆପଣମାନେ ବିରଜାକୁ ଟିକେ ବୁଲି ଚାଲନ୍ତୁ, ଚାଲ ଦେଖିବା ବିରଜା। ଆଉ ଏଇ ବିରଜା ମାକୁ, ମାନେ ବିରଜା ଚାରିପଟରୁ ମୁଁ ଆପଣମାନଙ୍କୁ ଦେଖାଉଛି, କେମିତି ଲାଗୁଛି ଆପଣମାନେ କମେଣ୍ଟ କରି କୁହନ୍ତୁ। ତା ସହିତ ମୁଁ ଭିତରକୁ ଯିବି ଆଉ ଦେଖେଇବି ତା ଭିତରେ କ'ଣ ସବୁ ନୂଆ ଡେଭଲପ୍ ହେଇଛି, ଆଉ ସବୁ ବିଶ୍ରାମଗାର, ବିଶ୍ରାମ ଘର, ଆଉ ତା ସହିତ ସବୁ କିଛି ବନାବନି ହେଇଯାଇଛି, ଆଉ 108 ଲିଙ୍ଗ ସବୁ ଦେଖେଇବି। କିନ୍ତୁ ଏ ଚତୁର୍ପାର୍ଶ୍ୱ ଯୋଗୁଁ ଟିକେ ଆପଣମାନେ ଦେଖନ୍ତୁ ଆଉ କେମିତି ସବୁ କାମ ଫାମ ହେଉଛି, କ'ଣ ହେଉଛି, ତ କେତେ କ'ଣ କାମ ହେଇଯାଇଛି, ନୂଆ ଡେଭଲପମେଣ୍ଟ ଆମ ଯେଉଁ ସରକାର ଅଛନ୍ତି କରିଛନ୍ତି। ତ ଦେଖିବା କ'ଣ କେମିତି କାମ ହେଇଛି, କ'ଣ ହେଇଛି, ଯିବା ଦେଖିବା ଭିତରେ। ଆଉ ଭିତରଙ୍କ ଫାଷ୍ଟ ମୁଁ ଯାଇକି ମାଆଙ୍କ ଦର୍ଶନ ତ ହବ, ଫାଷ୍ଟ ମୁଁ ଚାରିପଟରୁ ଦେଖେଇ ନେବି ଆପଣମାନଙ୍କୁ। ଆଉ 108 ନାମରେ ଯେଉଁ ଶିବଲିଙ୍ଗ, ପୁରା 108 ଲିଙ୍ଗ ସେଠି ଅଛନ୍ତି, ଆପଣମାନେ ଦେଖିବେ। ଗାଡ଼ି ଷ୍ଟାଣ୍ଡ କରିଦେଲୁ ଏଠି, ଷ୍ଟାଣ୍ଡ କରିଦେଇକି ଏଇଠି ଗୋଡ଼ ହାତ ଧୋଇକି ମାଆଙ୍କୁ ଯାଇକି ଦର୍ଶନ କରିବାକୁ ପଡ଼ିବ। ମୁହଁ ଧୋଇବୁ ନା? ଆଁ ଏଇଠି ଗୋଡ଼ ଧୋଇବା। ଏଇଟା ଦେଖନ୍ତୁ ଲାଗିଛି, ଏଠି ପାଣି ଅଛି ଏଠି ଗୋଡ଼ ଧୋଇବା ପାଇଁ। ଦେଖନ୍ତୁ, ଆମେ ଏଣ୍ଟ୍ରି କରିନେଲୁ ଭିତର ପଟକୁ। ଆଗେ ଫାଷ୍ଟ ଚାରିପଟେ ଦେଖେଇଦେବି, ତାପରେ ମାଆଙ୍କ ଦର୍ଶନ କରିବି। ଏପଟ ସାଇଡ଼୍ରେ ସବୁ ଭୋଗ ମିଳେ, ଭୋଗ ଦୋକାନ ଲାଗିଛି ଏପଟ ସାଇଡ଼୍ରେ। ଆଉ ଏପଟ ସାଇଡ଼୍ରେ ପ୍ରବଳ ଖରା ଯୋଗୁଁ ଏ ପଥର ପୁରା ତାତିକି ରହିଛି। କେମିତି ଚାଲୁଛୁ?
45 ଡିଗ୍ରୀ ଖରାରେ କେମିତି ଚାଲନ୍ତି ଆଉ।
ଆଉ ଏଟା କି ଠାକୁର ଅଛନ୍ତି ଏଠି? ହବ, ତୁ ଜାଣିଛୁ ଏ ବିଷୟରେ? ଆମେ ତ କିଛି ଜାଣିନାହାନ୍ତି, ଖାଲି ସାଙ୍ଗମାନଙ୍କୁ ଦେଖିବା। ଯିଏ ବି ଜାଣି, ଯିଏ ବି ଆସିନାହାନ୍ତି ଟୋଟାଲ୍ ଦେଖନ୍ତୁ ବି ଆମ ବିରଜା ଏଇଭଳିଆ। ଏଠି ହନୁମାନ ମନ୍ଦିର, ତାତି ଯାଉଛି ଗୋଡ଼ ପୁରା। ଏଠି ଗୋଟେ କି ମନ୍ଦିର ରହିଛି, ଗୋଟେ ହନୁମାନ ମନ୍ଦିର ଏଠି ଚାରିପଟେ। ଏଟା ବଗଳମୁଖୀ ଠାକୁର ଏଠି ଅଛନ୍ତି। ଆଉ ଏପଟ ସାଇଡ଼ରେ ଗୋଟେ ପାର୍କ ଭଳିଆ ବନେଇ ଦେଇଛନ୍ତି, ଛୋଟ ଛୋଟ ଗଛ ଲଗେଇଛନ୍ତି, ଭଲ ଲାଗୁଛି ଏଇଟା। ଆଉ ଏଠିକି ଠାକୁର ଅଛନ୍ତି। ଏପଟରେ ଲୋକ ଏଠି ବନାବନି ହେଇଯାଇଛି, ବହୁତ ଦିନ ଡେଭଲପ୍ ହେଇଯାଇଛି ନୁହଁ? ବର୍ଷା ତଳେ ଆଇଥିଲେ କେମିତି ଥିଲା କନି?
ଏବେ ସବୁ ବନା ହେଇଛି।
ହଁ, ଏବେ ସବୁ। ଏଟା ଅନ୍ନପ୍ରସାଦ ମିଳେ ଚିନି ଦେଖ, ଏଠି ପ୍ରସାଦ ବି ମିଳେ। ଆଉ ଏଠି ଏଇଠି ଦେଖିବା ବନା ହେଇଛି ଗାର୍ଡେନ, ବିରଜା ଗାର୍ଡେନ। ଆଗେ ବାହାର ପଟରୁ ଦେଖାଉଛି, ତାପରେ ଏଠି ଗୋଟେ ଶିବ ମନ୍ଦିର ଅଛି, ଶିବଲିଙ୍ଗ ଅଛି ଏଇଠି ଦେଖନ୍ତୁ ଗୋଟେ। ଆଉ ସବୁ ବନାବନି ହେଉଛି, ସବୁ କାମ ବି ଚାଲିଛି, କାମ ହେଇଯିବ ଜଲ୍ଦି ଜଲ୍ଦି ହେଇଯିବ ଭଲ। ଆଉ ଏଇଟା ଦେଖନ୍ତୁ ବନେଇ ଦେଇଛନ୍ତି ଏଠି ଗୋଟେ ଗାର୍ଡେନ ଭଳିଆ, ଛୋଟ ଗାର୍ଡେନଟା ଭଲ ଲାଗୁଛି। ଏଠି ଖରା ତ ଠିଆ ହେଇପାରୁନୁ, ଚିନୁ କହୁଛୁ କାଟୁଛି, ପଳିଆ ଜଲ୍ଦି ଜଲ୍ଦି। ସାଇଡ଼୍ରେ ଭଲ ଇଏ କରିଦେଇଛନ୍ତି, ମାନେ ଖରାରୁ ଇଏ ପାଇଁ ଏଇ ଯେଉଁ ମ୍ୟାଟ୍ ବିଛେଇ ଦେଇଛନ୍ତି। ଆଉ ଏଠି ଦେଖନ୍ତୁ ବଟ ବୃକ୍ଷ, ଏଠି ସବୁ ଏଗୁଡ଼ା ବଟ ବୃକ୍ଷ ନା? ମୁଁ ବଟ ବୃକ୍ଷ ତ ଏଇଟା ଦେଖନ୍ତୁ, ବଟ ବୃକ୍ଷ ଏଠି ଅଛି, ବନ୍ଧାବନ୍ଧି କରନ୍ତି ସବୁ। ତ ସାଙ୍ଗମାନେ, ଶିବଙ୍କର 108 ନାଁ ଅନୁସାରେ ଆଉ ଏଠି ସ୍ଥାପନ କରାଯାଇଛି ଲିଙ୍ଗ ସବୁ, ଆପଣମାନଙ୍କୁ ଦେଖାଉଛି। 108 ଶିବଲିଙ୍ଗ। ସବୁ ନାଁ ବି ଲେଖା ଅଛି।
ହରିକେଶ୍ୱର, ନୀଳେଶ୍ୱର, ଧର୍ମେଶ୍ୱର, ରାମେଶ୍ୱର, ଯମେଶ୍ୱର, ସିଦ୍ଧେଶ୍ୱର, କୈଳାସେଶ୍ୱର, ତ୍ରମ୍ବେଶ୍ୱର, ସିଦ୍ଧେଶ୍ୱର।
ଏଠି ଦେଖନ୍ତୁ, ଏଠି ସବୁ ସେଠି କିଛି ଥିଲେ ଆଉ ଏଠି ବି କିଛି ଲିଙ୍ଗ ଅଛି ଦେଖନ୍ତୁ। ସବୁ ତ ଦେଖିଲେ ବାବାଙ୍କ ଲିଙ୍ଗ କେତେ ଯେତେ 108ର ନାଁରେ 108 ଲିଙ୍ଗ ଦେଖିବାକୁ ପାଇଲେ, ମୁଁ ଦେଖିଲି, ଆପଣମାନଙ୍କୁ ଦେଖିଲେ। ଆଉ ଦେଖିବା, ଏଠି ଭଲ ସିଷ୍ଟମ୍ ହେଇଯାଇଛି। ମାନେ ଯେଉଁ ଯାତ୍ରୀମାନେ ଆସିବେ, ଯେଉଁ ଲୋକମାନେ ଆସିବେ, ଏଠି ବିଶ୍ରାମ ପାଇଁ ବନେଇ ଦେଇଛନ୍ତି ଫ୍ୟାନ୍ ଲଗେଇ। ସେଇଟା ଦେଖାଉଛି। ଏଇଟା ଦେଖନ୍ତୁ, ଫ୍ୟାନ୍ ଲାଗିକି ଏଠି ବିଶ୍ରାମ ଘର ବନେଇ ଦେଇଛନ୍ତି ଏଇଠି ବିଶ୍ରାମ ନେବା ପାଇଁ। ବଢ଼ିଆ ଚିହ୍ନ କରୁଛନ୍ତି ନୁହେଁ କି? ତୋ ହିସାବରେ ତୁ କ'ଣ କହୁଛୁ?
ବହୁତ ବଢ଼ିଆ ପଦକ୍ଷେପ ଏଇଟା ଆମ ସରକାରଙ୍କର, ମାନେ ଏଠିକା ଯେଉଁ ନେତୃତ୍ୱ ନେଉଛନ୍ତି।
ଆଉ ଯାଜପୁର ଜିଲ୍ଲାରେ ଜନ୍ମ ହେଇକି ତୁ କ'ଣ ଅନୁଭବ କରୁଛୁ?
ମନେ ମନେ ବହୁତ ଗର୍ବ।
ଗର୍ବ ଅନୁଭବ। ମୁଁ ବି
ଯେହେତୁ ବିରଜା କ୍ଷେତ୍ରରେ ଆମେ ଜନ୍ମ ହେଇଛେ, ବିରଜା ମାଆଙ୍କର ପ୍ରତ୍ୟକ୍ଷ, ମାନେ ପ୍ରତ୍ୟକ୍ଷ ଦେବୀ ଆମ ବିରଜା ହେଉଛନ୍ତି ଆମ ଯାଜପୁର ଜିଲ୍ଲାର। ତ କୁଆଡ଼ୁ କୁଆଡ଼ୁ ଭକ୍ତ ଆସନ୍ତି। ଏବେ ଯେହେତୁ ଖରା ଅଧିକ ହେଉଛି, ସେଥିପାଇଁ ଦେଖୁଛନ୍ତି ଟିକେ ଅଳ୍ପ ଭିଡ଼ ଅଛି, ନହେଲେ ବହୁତ ବହୁତ ଲୋକ ହୁଅନ୍ତି। ବହୁତ ମାନେ ଠିକ୍ ଶୀତ ଟାଇମ୍ରେ ଆସିବେ, ଯେଉଁ ଟାଇମ୍ରେ ଖରା ହେଉନଥିବ, ପିକନିକ୍ ଯେଉଁ ଟାଇମ୍ରେ ହୁଏ, ସେଇ ଟାଇମ୍ରେ ଆସିବେ, ବହୁତ ବହୁତ ଭିଡ଼ ହୁଏ ଆଉ ବହୁତ ଲୋକ ଆସନ୍ତି, ବହୁତ ଆଡ଼ୁ ଲୋକ।
ବଢ଼ିଆ ସିଷ୍ଟମ୍ କରିଦେଇଛନ୍ତି ସବୁଆଡ଼େ। ଏଇ ଖରା ପାଇଁ ପକେଇ ଦେଇଛନ୍ତି ମ୍ୟାଟ୍, କିଛି ଅସୁବିଧା ହେବନି। ଏବେ ତଥାପି ଏ ପଡ଼ିକି ବି ତଥାପି ଗରମ, ଚାଲି ବି ହେଉନି ତା ଉପରେ।
ହେଉଛି, ପ୍ରବଳ ଖରା ହେଉଛି। 45 ଡିଗ୍ରୀ ଖରାରେ ତ କେମିତି କ'ଣ କରିବା ଆଉ?
ହଉ।
କିଛି କହିହେବନି।
ହଁ, ଏବେ ଯିବା ଦର୍ଶନ କରିବା। ଯାଉଛୁ ମାଆଙ୍କ ମନ୍ଦିର ଭିତରକୁ, ପଶିବୁ, ଏଣ୍ଟ୍ରି କରିବୁ, ମାଆଙ୍କୁ ଦର୍ଶନ କରିବୁ। ଏବେ ମନ୍ଦିରରେ ଦର୍ଶନ କରିବୁ ମାଆଙ୍କୁ। ଦେଖିପାରୁଥିବେ କେତେ ଲୋକ ଏଠି ଅଛନ୍ତି, ଭିଡ଼। ମା ଗଜଲକ୍ଷ୍ମୀଙ୍କ ମନ୍ଦିର। ଆଉ ଏଠି ବନା ହେଇଯାଇଛି ମାଆଙ୍କର ଏଣ୍ଟ୍ରି ଗେଟ୍। ଏଣ୍ଟ୍ରି କରିବା ପୂର୍ବରୁ ବନା ହେଇଯାଇଛି ଏସବୁ, ବଢ଼ିଆ ଚିତ୍ର ବନା ହେଇଯାଇଛି। ଚିହ୍ନ ଏଠି ସେଲ୍ଫି ନେଉଛି। ମାଆଙ୍କ ମନ୍ଦିରଟା ଟିକେ ଭଲ କିନା ଦେଖ ପୁରା। ଏଇଟା ପଳେଇ ଆସୁନୁ ଡାଇରେକ୍ଟ। ଥଣ୍ଡା ପିଇନୁ, ଗରମ ମାନେ ଅଲଗା ପ୍ରକାର। ତୋତେ କେମିତି ଲାଗିଲା? ତା ମୁଣ୍ଡରୁ ଲିଭିଗଲାଣି, ଝାଳରେ ପୁରା ପଳେଇଲା। ମୁହଁ ଦେଖି ମୋର ଦେଖ ପୁରା ଫାଟିଲାଣି, କାନ୍ଥ ଫାଟିଲା ଭଳିଆ ଦେଖି ଅଛି। ତ ସାଙ୍ଗମାନେ, ଏଇ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ବିରଜା ଭିଡ଼ିଓ, ତାହେଲେ କମେଣ୍ଟରେ ଲେଖିବେ ମା ବିରଜା। ଆଉ ଯିଏ ବି ଆସନ୍ତି କମେଣ୍ଟ କରନ୍ତୁ। ତା ସହିତ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଯିଏ ନୂଆ ଆସିଛନ୍ତି। ତା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମୁଁ ଏଇଭଳିଆ ଯେଉଁ ଭିଡ଼ିଓ ନେଇ ଆସିବି, ଆପଣଙ୍କ ପାଖକୁ ନେଟ୍ ଅନ୍ କଲା ମାନେ ସାଙ୍ଗେ ସାଙ୍ଗେ ଭିଡ଼ିଓ ଯିବ। ଆପଣମାନେ କ'ଣ କହୁଛନ୍ତି? କମେଣ୍ଟ, ସେୟାର, ଲାଇକ୍ କରିବେ କି ନାହିଁ? ତା ସହିତ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଠିକ୍ ଅଛି।
Yeah.